ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାର ନିୟମ ଏକ ବଡ଼ ପରିବର୍ତ୍ତନ କରିଛି କର୍ପୋରେସନ ଅଫ୍ ଇଣ୍ଡିଆ। ଏବେ ବ୍ୟବହାରକାରୀମାନେ ୟୁପିଆଇ ମାଧ୍ୟମରେ ଯେକୌଣସି ସ୍ଥାନକୁ ସୁନା ଋଣ, ବ୍ୟବସାୟ ଋଣ ଏବଂ ଏଫଡି ରାଶି ପଠାଇ ପାରିବେ। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଋଣ ଆକାଉଣ୍ଟକୁ ୟୁପିଆଇ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ କରାଯାଇପାରିବ। ଏହା ସାହାଯ୍ୟରେ ଆପଣ ପେମେଣ୍ଟ ଫୋନ୍ପେ, ଗୁଗଲ ପେ ଭଳି ୟୁପିଆଇ ଆପ୍ ମାଧ୍ୟମରେ କ୍ରେଡିଟ୍ କାର୍ଡରୁ ବ୍ୟବସାୟ ଋଣ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହି ନିୟମ 1 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ। ପେମେଣ୍ଟ କରିବାର ଉପାୟକୁ ଅଧିକ ସହଜ ଏବଂ ସୁରକ୍ଷିତ କରିବା ପାଇଁ ଏନପିସିଆଇ ସମ୍ପ୍ରତି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏବେ ପୁଣି ଥରେ ପେମେଣ୍ଟ କରିବାର ପରିସର ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ବର୍ତ୍ତମାନ ୟୁପିଆଇ ବ୍ୟବହାରକାରୀମାନେ କେବଳ ସଞ୍ଚୟ ଆକାଉଣ୍ଟ କିମ୍ବା ଓଭରଡ୍ରାଫ୍ଟ ଆକାଉଣ୍ଟକୁ ୟୁପିଆଇ ସହିତ ଲିଙ୍କ କରିପାରିବେ। କେବଳ ଏଗୁଡ଼ିକ ମାଧ୍ୟମରେ ପେମେଣ୍ଟ କରାଯାଇପାରିବ। କ୍ରେଡିଟ୍ କାର୍ଡକୁ ୟୁପିଆଇ ସହିତ ମଧ୍ୟ ଲିଙ୍କ କରାଯାଇଛି, କିନ୍ତୁ ସେମାନଙ୍କର ସଂଖ୍ୟା କମ୍। ଏବେ ନୂତନ ନିୟମ ସହିତ ଗ୍ରାହକମାନେ ବ୍ୟାଙ୍କକୁ ନଯାଇ ଅନଲାଇନରେ ସୁନା ଋଣ ଏବଂ ବ୍ୟକ୍ତିଗତ ଋଣ ଉଠାଇ ପାରିବେ। ୟୁପିଆଇର ବର୍ତ୍ତମାନର ନିୟମରେ P2M ଟଙ୍କା ସ୍ଥାନାନ୍ତରଣର ସୁବିଧା ଅଛି, କିନ୍ତୁ ନୂତନ ନିୟମ କାର୍ଯ୍ୟକାରୀ ହେବା ସହିତ ଆପଣ P2P ଏବଂ P2PM କାରବାର ମଧ୍ୟ କରିପାରିବେ। କେବଳ ଏତିକି ନୁହେଁ, ଆପଣ ନଗଦ ଟଙ୍କା ମଧ୍ୟ ଉଠାଇ ପାରିବେ। ତଥାପି ଏନପିସିଆଇ ଏଥିପାଇଁ କିଛି ନିୟମ ମଧ୍ୟ ସ୍ଥିର କରିଛି। ଯେପରିକି ଉପଭୋକ୍ତାମାନେ ଗୋଟିଏ ଦିନରେ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଗୋଟାଏ ଦିନରେ ନଗଦ ଟଙ୍କା ଉଠାଇବାର ସୀମା କେବଳ 10,000 ଟଙ୍କା। ଏହା ବ୍ୟତୀତ P2P ଦୈନିକ କାରବାରରେ ସୀମା ମଧ୍ୟ 20 କରାଯାଇଛି। ଏହା ସହିତ ବ୍ୟାଙ୍କ ଏହା ମଧ୍ୟ ନିଷ୍ପତ୍ତି ନେବ ଯେ ଆପଣ ୟୁପିଆଇ ମାଧ୍ୟମରେ କେଉଁ ଦେୟ କରିପାରିବେ। ମନେ କରନ୍ତୁ ବ୍ୟକ୍ତିଗତ ଋଣ ନେଇଛନ୍ତି, ତେବେ ବ୍ୟାଙ୍କ କେବଳ ହସ୍ପିଟାଲ ବିଲ୍ କିମ୍ବା ସ୍କୁଲ କିମ୍ବା କଲେଜ ଫି ପାଇଁ ଋଣ ଅନୁମତି ଦେବା ଉଚିତ। ଏହି ସୁବିଧା ବିଶେଷ ଭାବରେ ସେହି କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ ଋଣ ନିଅନ୍ତି ଏବଂ ସେମାନଙ୍କୁ ପ୍ରତିଥର ପେମେଣ୍ଟ କରିବା ପାଇଁ ବ୍ୟାଙ୍କରେ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ।